ଶ୍ରୀମନ୍ଦିରର ତିନିଟି ଦ୍ୱାରକୁ ରୂପା ଛାଉଣି କରିବା ପ୍ରକ୍ରିୟା ଆରମ୍ଭ। ଦ୍ୱାରଗୁଡ଼ିକର ସ୍ଥିତି ଅନୁଧ୍ୟାନ କଲେ ମୁମ୍ବାଇରୁ ଆସିଥିବା 5 ଜଣିଆ ବିଶେଷଜ୍ଞ ଦଳ। ଶ୍ରୀମନ୍ଦିରରେ ପଶି ଦ୍ୱାରର ମାପଚୁପ କଲେ ମୁମ୍ବାଇ ଟିମ୍। ମୃତ ବ୍ୟକ୍ତିଙ୍କର ଆଉ ହେବ ନାହିଁ କୋଭିଡ ଟେଷ୍ଟ। ଡାକ୍ତରଖାନାଗୁଡ଼ିକୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ତଥ୍ୟ ଲୁଚାଇବାକୁ ସରକାରଙ୍କ ଚାଲ କହିଲେ ବିଜେପି ଓ କଂଗ୍ରେସ। ବିଜେଡି କହିଲା ରୋଗୀ ହସ୍ପିଟାଲ ଆସିଲେ ହେଉଛି କରୋନା ପରୀକ୍ଷା। ଏଥର ନିର୍ବାଚନ ଲଢ଼ିବେନି ରବୀନ୍ଦ୍ର ଜେନା। ବାଲେଶ୍ୱର ସଦର ଉପନିର୍ବାଚନ ପ୍ରାର୍ଥୀ ରେସ୍ରେ ନାହାନ୍ତି ଜିଲ୍ଲା ବିଜେଡି ସଭାପତି। ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ପରେ ରଖିଲେ ମତ। କହିଲେ ନିଜ ପାଇଁ ଆଉ ମାଗିବେ ନାହିଁ ଭୋଟ। ଗୁଣିଆ କଥାରେ ଯୁବକଙ୍କୁ ଭୁଜାଲି ମାଡ଼ ଘଟଣା। ମାମଲା ରୁଜୁ କଲେ ମାନବାଧିକାର କମିଶନ। ତୁରନ୍ତ ସର୍ଜରୀ ପାଇଁ କିମ୍ସ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। କରୋନା ପଜିଟିଭ୍ ଥିବାରୁ 12 ଦିନ ହେଲା ମିଳୁନାହିଁ ହସ୍ପିଟାଲ ବେଡ୍। ଗାଁ ଦାଣ୍ଡରେ ମା ଝିଅଙ୍କ ମୃତଦେହ ପଡ଼ି ରହିବା ଘଟଣା। ଆଇଆଇସି, ତହସିଲଦାର, ବିଡିଓଙ୍କୁ ଅଟକ ରଖିଲେ ଗ୍ରାମବାସୀ। ହତ୍ୟା ଅଭିଯୋଗ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଗାଁ ଲୋକଙ୍କ ଆକ୍ରୋଶ। ଗତ 24 ଘଣ୍ଟାରେ 4237 ପଜିଟିଭ୍, 15 ଜଣଙ୍କ ମୃତ୍ୟୁ। ଦିନକରେ ରାଜ୍ୟରେ କରୋନା ମୃତ୍ୟୁରେ ସର୍ବାଧିକ। ସେପଟେ ଦେଶରେ 83,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ହଜାରରୁ ଅଧିକ ମୃତ୍ୟୁ ସହିତ 90,000 ଟପିଲା କରୋନା ମୃତ୍ୟୁ। ଏବଂ ଓଡ଼ିଆଙ୍କ ଅସ୍ମିତା ପ୍ରତି ଅସମ୍ମାନ। ରିଲିଜ୍ର 2 ଦିନ ପରେ ଆମାଜନ ପ୍ରାଇମ୍ ଭିଡିଓ ଇଣ୍ଡିଆ ପ୍ଲାଟଫର୍ମରୁ ହଟିଲା କ୍ଷଣିକା ଦ ଲଷ୍ଟ ଆଇଡିଆ। ଓଡ଼ିଆ ଭାଷାର ଟାଇଟଲ ଥିବାରୁ ଫିଲ୍ମ ହଟାଯାଇଥିବା ଆମାଜନର ସଫେଇ।